ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଷ୍ଟ ଭିଡ଼ିଓ କରିବାର ଉଦ୍ଦେଶ୍ୟ କି ଜଷ୍ଟ ମୁଁ ଭାବିଲି କି ଯେହେତୁ କାର୍ତ୍ତିକ ମାସ ପ୍ଲସ୍ ଭଗବାନଙ୍କର ନାଗାର୍ଜୁନ ବେଶ, ତ କିଛିଟା ଉପନ୍ୟାସ ପଢ଼ିକି ଜଗନ୍ନାଥଙ୍କ କୃପାରୁ କିଛି ମୁଁ ସଚେତନ କି କିଛି ଅବଗତ ହେଲି ନାଗାର୍ଜୁନ ବେଶର ରହସ୍ୟ ବିଷୟରେ। ତ ମୁଁ ଚାହିଁଲି କି ଏ ବିଷୟବସ୍ତୁଟା ସଂକ୍ଷିପ୍ତରେ ମୁଁ ଆପଣଙ୍କ ପାଖରେ ଉପଦର୍ଶନ କରିପାରିବି। ସୋ ଯେହେତୁ ଆପଣ ଜାଣିଛନ୍ତି ସମସ୍ତେ, ଜଗନ୍ନାଥ ସିଏ ହେଉଛି ଭାବର ଠାକୁର, ଅନ୍ତର୍ଯାମୀ, ବ୍ରହ୍ମାଣ୍ଡର ଦେବତା, ଜଗନ୍ନାଥଙ୍କର ଜଗତର ନାଥ ଜଗନ୍ନାଥ। ତ ଯେମିତି ଓଡ଼ିଆ ଭାଷା ସାହିତ୍ୟରେ କୁହାଯାଏ, କରୁ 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 କରାଉଥାଏ ମହି, ମୋ ବିନୁ ଅନ୍ୟ ଗତି ନାହିଁ, ସେମ୍ we ତ ଜଗନ୍ନାଥ ହେଉଛନ୍ତି ସକଳ ଜଗତର ଉତ୍ସ। ତ ନାଗାର୍ଜୁନ ଭେଷ କାର୍ତ୍ତିକ ମାସରେ ପଡ଼େ, not Kartik ମାସ, ସବୁ କାର୍ତ୍ତିକ ମାସରେ ନୁହେଁ। ତ ଯେମିତି ଯୁଡ଼ା ଆଷାଢ଼ ହେଲେ ଯେମିତି ନବକଳେବର ବେଶ ହୁଏ, ସେହିପରି କାର୍ତ୍ତିକ ମାସରେ ଏକାଦଶୀରୁ ପଞ୍ଚକ ତିଥିରୁ ଷଷ୍ଠୀ, ମାନେ ପଞ୍ଚକ ଯେଉଁ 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 ବର୍ଷ ପଞ୍ଚକଟା 6 ଦିନ ହୁଏ ମନାଯାଏ, ସେଇ ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ତ ନାଗାର୍ଜୁନ ବେଶର ରହସ୍ୟ କ'ଣ, ନାଗାର୍ଜୁନ ନାମ କେମିତି ହେଇଥିଲା, ଆଉ ପ୍ରଭୁ ଜଗନ୍ନାଥ ଏ ବେଶ ଧରିବାର ମାନ କ'ଣ, ଏସବୁ ଗୋଟେ ଉପନ୍ୟାସରେ ମୁଁ ପଢ଼ିବାକୁ ପାଇଲି। ଧନ୍ୟବାଦ ଦେବି ଜଗନ୍ନାଥ ସାଂସ୍କୃତିକ ଗବେଷଣାର ପ୍ରଫେସର ସୁରେନ୍ଦ୍ର ଦାସଙ୍କୁ। ସୋ ଭେରି ମାନେ ବହୁତ ସଂକ୍ଷିପ୍ତରେ ମୁଁ କହିବାକୁ ଯିବି କି ନାଗାର୍ଜୁନ ବେଶର ରହସ୍ୟ କ'ଣ, ନାଗାର୍ଜୁନ ବେଶ କ'ଣ ପାଇଁ ହୋଇଥିଲେ, ଭଗବାନ ନାଗାର୍ଜୁନ ବେଶ କ'ଣ ପାଇଁ ଧାରି କରିଥିଲେ। ତ ଯେହେତୁ ଆପଣମାନେ ଜାଣିଛନ୍ତି ପୌରାଣିକ ପୁରାଣ ଶାସ୍ତ୍ରରେ କି ଯେତେବେଳେ ନାରଦ ମୁନିଙ୍କ ସନ୍ଦେଶରେ ଲାଇକ୍ ପଞ୍ଚୁ ପାଣ୍ଡବକୁ ନାରଦ ସନ୍ଦେଶ କରିଥିଲେ କି ଆପଣଙ୍କର ଯେହେତୁ ଆପଣମାନେ ସମସ୍ତେ ଆପଣଙ୍କର ବାପା ମାନେ ପଣ୍ଡୁଙ୍କର ଶ୍ରାଦ୍ଧ କ୍ରିୟା କରିନାହଁ, ତ ସେଥିପାଇଁ ପଣ୍ଡୁ ଯିଏ ଅଛନ୍ତି ପାଣ୍ଡବଙ୍କର ବାପା, ସେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିନାହାନ୍ତି, ତାଙ୍କ ଆତ୍ମା ସଦ୍ଗତି ହେଇନାହିଁ। ତ ସେଇ ଫଳରେ ନାରଦ ସନ୍ଦେଶ ଦେଇଥିଲେ କି ତମେ ତମର ବାପାଙ୍କ ଶ୍ରାଦ୍ଧ କ୍ରିୟା କରିବା ଉଚିତ। ଆଉ ସେଇ ଶ୍ରାଦ୍ଧ କ୍ରିୟାର ଲାଇକ୍ ପ୍ରଣାଳୀ ମାଧ୍ୟମରେ ଗୋଟେ ସେ ଉପଦେଶ ଦେଇଥିଲେ କି ଗଣ୍ଡା ମାଂସକୁ ମଧ୍ୟ ସେଇ ଶ୍ରାଦ୍ଧ କ୍ରିୟାରେ ଲାଇକ୍ ଯେମିତି ଆମେ ଭୋଗ ଦେଉ, ସେଇଭଳିଆ ଗଣ୍ଡାକୁ ବି ଶିକାର କରିକି ବାପାଙ୍କର ଶ୍ରାଦ୍ଧ କ୍ରିୟାରେ ଦେବାକୁ ପଡ଼ିବ। ତ ପଞ୍ଚୁପାଣ୍ଡବ ଯେତେବେଳେ ଥିଲେ, ନିଜେ ସବୁ ଭାଇମାନେ ନିଜ ନିଜର ଟାସ୍କ ନେଲେ ଏବଂ ଅର୍ଜୁନକୁ ଗଣ୍ଡାକୁ ଶିକାର କରିକି ଗଣ୍ଡା ମାଂସ ଆଣିବା ପାଇଁ ଦିଆଗଲା। ତ ଏଇଠି ମାନେ ସେ କବି ହଉ, ପୌରାଣିକ ହଉ, ପୁରାଣରେ ହଉ, ବହୁତ ବଢ଼ିଆ ସଂକ୍ଷିପ୍ତରେ କୁହାଯାଇଛି। ଯେତେବେଳେ ପଣ୍ଡୁ ମାନେ ପାଣ୍ଡବଙ୍କର ବାପାର ଶ୍ରାଦ୍ଧକ୍ରିୟା ପାଇଁ ସମସ୍ତେ ବାହାରିଲେ, ତ ସେ ଭିତରେ ଅର୍ଜୁନ ଥିଲେ। ଅର୍ଜୁନଙ୍କର ଦାୟିତ୍ୱ ଥିଲା କି ସେ ଗଣ୍ଡା ମାଂସ ଦେବେ। ସେ ଗଣ୍ଡା ମାଂସ ପାଇଁ ସେ ବାହାରିଲେ ଜଙ୍ଗଲକୁ, କିନ୍ତୁ ସେ ବହୁତ ନିରାଶ ହେଇକି ଫେରିଲେ କି କେଉଁଠି ବି ସେ ଗଣ୍ଡା ପାଇଲେ ନାହିଁ। ପୁଣି ସେ ନାରଦ ପାଖକୁ ଆସିଲେ। ତ ନାରଦ କହିଲେ, ନାରଦ ଉପଦେଶ ଦେଲେ କି ହର ଉଦ୍ୟାନ ବୋଲି ଗୋଟେ ଜାଗା ଅଛି, ଯଦି ତୁମେ ହର ଉଦ୍ୟାନକୁ ଯିବ ସେଇଠି ଗଣ୍ଡା ପାଇପାରିବ, ତ ତୁମେ ଶିକାର କରିକି ଗଣ୍ଡା ମାଂସ ଆଣିପାରିବ। ତ ବର୍ତ୍ତମାନ ହର ଉଦ୍ୟାନ ଅଭିମୁଖେ ବାହାରିଲେ ଅର୍ଜୁନ, ଆଉ ଗଣ୍ଡା ମାଂସ, ଗଣ୍ଡାକୁ ଶିକାର କରିକି ଗଣ୍ଡା ମାଂସ ମଧ୍ୟ ନେଇକି ଆସିଲେ। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି ନାଗାର୍ଜୁନ ନାମ। ନାଗାର୍ଜୁନ ନାମ, ନାଗାର୍ଜୁନ କିଏ, ତାଙ୍କ ନାମ କେମିତି ଉଦ୍ଭାବନ ହେଇଥିଲା, ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ହର ଉଦ୍ୟାନର ଯିଏ ମେନ୍ ମୂଳ ଲାଇକ୍ ମୂଳ ଲୋକ ଥିଲେ, ସିଏ ହେଉଛି ନାଗାର୍ଜୁନ। ଅର୍ଜୁନଙ୍କୁ ସେ ବିଷୟରେ ଅବଗତ ନଥିଲା କି ହର ଉଦ୍ୟାନରେ ଯିଏ ପାଳକ କୁହାଯାଏ, ମାନେ ହର ଉଦ୍ୟାନର ଉପରେ ରକ୍ଷଣ ପୋଷଣ ଯିଏ କରେ ସିଏ ନାଗାର୍ଜୁନ। ବଟ୍ ଅର୍ଜୁନଙ୍କର ସେଇଟା ଜ୍ଞାତରେ ନଥିଲା କି ନାଗାର୍ଜୁନ ବୋଲି ଗୋଟେ କିଏ ଅଛି ଏଇ ହର ଉଦ୍ୟାନରେ। ଆଉ ଯେତେବେଳେ ଅର୍ଜୁନ ଗଣ୍ଡାକୁ ଶିକାର କରିଥିଲେ, ସେତେବେଳେ ନାଗାର୍ଜୁନ ସେଇଠି ଅନୁପସ୍ଥିତ ଥିଲେ। ତ ଆମେ ଏଇଠି କହିପାରିବା କି ନାଗାର୍ଜୁନ କିଏ, ନାଗାର୍ଜୁନ କିଏ, ଆଉ ଏଇଠୁ ଆମେ ଜାଣିପାରିବା ନାଗାର୍ଜୁନ ବେଶ କ'ଣ ପାଇଁ ହୁଏ। ତ ନାଗାର୍ଜୁନ କିଏ ନୁହେଁ, ଭରି ସଂକ୍ଷେପରେ ମୁଁ କହିବି। ଏମିତି ପୁରାଣ ମାଧ୍ୟମରେ ବି ବହୁତ ଆମ ପାଖରେ ସନ୍ଦେଶ ଅଛି। ବାସୁଦେବଙ୍କର କନ୍ୟା, ଯାହାକୁ ଗୋଟେ ଟାଇମ୍ରେ ଅର୍ଜୁନ ବାହାଘର କରିଥିଲେ, ଆଉ ଯେମିତି ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ଉଦ୍ଦେଶ୍ୟରେ କୁହାଯାଏ କି ଅର୍ଜୁନ ପ୍ଲସ୍ ନାଗକନ୍ୟାଙ୍କର ଗର୍ଭରେ ସେ ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ, ତାଙ୍କୁ ନାଗାର୍ଜୁନ କୁହାଯାଏ। ଅର୍ଜୁନକୁ ବି ସେ ବିଷୟ ଜ୍ଞାତସାର ନଥିଲା କି ସେ ଯିଏ ନାଗାର୍ଜୁନ ଅଛନ୍ତି ସେ ଅର୍ଜୁନଙ୍କର ପୁଅ। ତ ଆକ୍ଚୁଆଲ ସେ ଅର୍ଜୁନଙ୍କର ପୁଅ ଥିଲେ କି ବାସୁଦେବଙ୍କର କନ୍ୟାଙ୍କୁ ଅର୍ଜୁନ ବାହା କରିଥିଲେ, ସେଇଟା ଆପଣମାନେ ଅନ୍ୟ ପୁରାଣ ମାଧ୍ୟମରେ ଜାଣିପାରିବେ। ତ ନାଗକନ୍ୟାଙ୍କୁ ସେ ବାହା ହେଇଥିଲେ, ତ ତେଣୁକରି ନାଗକନ୍ୟା ପ୍ଲସ୍ ଅର୍ଜୁନଙ୍କର ଗର୍ଭରେ ଯେଉଁ ପୁତ୍ର ହେଇଥିଲା ତାକୁ ନାଗାର୍ଜୁନ କୁହାଯାଏ। ତ ଯେତେବେଳେ ନାଗାର୍ଜୁନ ଇନ୍ଦ୍ରପ୍ରସ୍ଥକୁ ପଳେଇ ଆସିଥିଲେ, ଅର୍ଜୁନ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଫେରି ଆସିଥିଲେ ବାସୁଦେବଙ୍କର କନ୍ୟାଙ୍କ ସାଙ୍ଗେ ଲାଇକ୍ ବିବାହ ହେଲା ପରେ, ସେତେବେଳେ ଏ ନାଗାର୍ଜୁନଟା ଲାଇକ୍ ବାପାଙ୍କୁ ଖୋଜି ଖୋଜି ନାଗକନ୍ୟା ବାସୁଦେବର କନ୍ୟା ମାନେ ତାର ମାଆକୁ ଯିଏ ପଚାରିକି ବାପାଙ୍କୁ ଖୋଜି ଖୋଜି ସିଏ ଇନ୍ଦ୍ରପ୍ରସ୍ଥକୁ ଆସିଥିଲେ, ପାତାଳ ଲୋକରୁ ଭୂଲୋକକୁ ଆସିଥିଲେ। ସେଇଠି ହର ଉଦ୍ୟାନରେ ପଶିବା ପାଇଁ ଚେଷ୍ଟା କରିଥିଲେ। ହର ଉଦ୍ୟାନରେ ଯେତେବେଳେ ଚାରିଟା ଦିଗରେ ଚାରିଟା ମାନେ ଚାରି ପାଳକ ଥାଆନ୍ତି, ତ ତିନିଟା ଦ୍ୱାରରେ ସେ ଯିବା ପାଇଁ ପ୍ରବେଶ କରିବା ପାଇଁ ସେତେବେଳେ ଅସମ୍ଭବ ହେଇଥିଲା। ଚତୁର୍ଥ ଦ୍ୱାର ଯେତେବେଳେ ଆସିଲା, ସେଇଠି ସେଇ ଚତୁର୍ଥ ଦ୍ୱାର ପାଳକ ହେଉଛି ଭଗବାନ ଶ୍ରୀ ଗଣେଶ। ସୋ କିଛି ସର୍ତ୍ତରେ ଭଗବାନ ଗଣେଶ ନାଗାର୍ଜୁନଙ୍କୁ ହର ଉଦ୍ୟାନରେ ଛାଡ଼ିଥିଲେ। ହର ଉଦ୍ୟାନ ହେଉଛି ଶିବ ଓ ପାର୍ବତୀଙ୍କର ଉଦ୍ୟାନ। ତ ଗଣେଶଙ୍କର ସର୍ତ୍ତ ଥିଲା କି ଯଦି ତମେ ଶିବଙ୍କର ଉପାସକ କରିବ, ଶିବ ଯଦି ସନ୍ତୋଷ ହେବେ, ତମେ ଏଇ ହର ଉଦ୍ୟାନରେ ରହିପାରିବ, ପ୍ରବେଶ କରିପାରିବ। ତ ନାଗାର୍ଜୁନ ମଧ୍ୟ ହର ଓ ପାର୍ବତୀକୁ ପୂଜା କରିଥିଲେ। ବହୁତ କଠୋର ଥିଲା ସେ ସାଧନାଟା। ତ କଠୋର ସାଧନା ପରେ ଶିବ ପାର୍ବତୀ ସନ୍ତୋଷ ହେଇକି ନାଗାର୍ଜୁନଙ୍କୁ ବରପ୍ରାପ୍ତି ଦେଇଥିଲେ, ଆଉ ଶିବ କିଛି ଅସ୍ତ୍ର ବି ଦାନ କରିଥିଲେ ନାଗାର୍ଜୁନଙ୍କୁ। ବଟ୍ ଶିବଙ୍କର ବି କିଛି ସର୍ତ୍ତ ଥିଲା ଏଇ ହର ଉଦ୍ୟାନରେ ରହିବା ପାଇଁ ନାଗାର୍ଜୁନଙ୍କୁ। ସେ କହିଥିଲେ, ନାଗାର୍ଜୁନ ହର ଉଦ୍ୟାନରେ ଯେତିକି ଗଣ୍ଡା ଅଛି, ଏ ନାଗାର୍ଜୁନ ତାକୁ ଦେଖଭାଲ କରିବେ। ତ ଶିବଙ୍କର ବି ଏଇ ଥିଲା। ତ ଯେହେତୁ ନାଗାର୍ଜୁନ ହର ଉଦ୍ୟାନର ରକ୍ଷଣାବେକ୍ଷଣ କରିକି ଅନ୍ୟ କାର୍ଯ୍ୟ, ଯେହେତୁ ଗଣ୍ଡାଙ୍କୁ ହିଁ ସିଏ ରକ୍ଷଣ ପୋଷଣ କରୁଥିଲେ, ତ ସେସବୁ କ'ଣ ମାନେ ଶିବଙ୍କର ଆଦେଶରେ ନାଗାର୍ଜୁନ ଗଣ୍ଡାଙ୍କୁ, ସେ ହର ଉଦ୍ୟାନର ଗଣ୍ଡାଙ୍କୁ ରକ୍ଷଣ ପୋଷଣ କରୁଥିଲେ। ଏଇଠି ଆମେ ପୁଣି ପୂର୍ବକୁ ଯିବା କି ଯେତେବେଳେ ଅନୁପସ୍ଥିତିରେ ଅର୍ଜୁନ ଗଣ୍ଡାଙ୍କୁ ହତ୍ୟା କରିଥିଲେ। ତ ଦେଖନ୍ତୁ, ଅର୍ଜୁନଙ୍କର ପୁଅ ନାଗାର୍ଜୁନ, ଶିବଙ୍କର ଆଦେଶ ଅନୁକ୍ରମେ ନାଗାର୍ଜୁନ ଗଣ୍ଡାମାନଙ୍କର ରକ୍ଷଣ ପୋଷଣ କରୁଥିଲେ। କିନ୍ତୁ ନାଗାର୍ଜୁନଙ୍କ ଅନୁପସ୍ଥିତିରେ ପଞ୍ଚୁପାଣ୍ଡବଙ୍କର ଯେଉଁ ଭାଇ ଅର୍ଜୁନ ତାଙ୍କ ବାପାଙ୍କ ଶ୍ରାଦ୍ଧ ନିମନ୍ତେ ସେ ଗଣ୍ଡାକୁ ଶିକାର କରିଥିଲେ। ତ ଯେତେବେଳେ ନାଗାର୍ଜୁନ ଜାଣିବାକୁ ପାଇଲେ କି ଅର୍ଜୁନ ଗଣ୍ଡାକୁ ଶିକାର କରିକି ନେଇଯାଇଛନ୍ତି, ସେତେବେଳେ ନାଗାର୍ଜୁନ କ୍ରୋଧର ଶିକାର ହେଇକି ପଞ୍ଚୁପାଣ୍ଡବ ପାଖକୁ ଯାଇକି ପଚାରିଥିଲେ। ଅର୍ଜୁନ ଆଉ ନାଗାର୍ଜୁନଙ୍କ ମଧ୍ୟରେ ବହୁତ କଳହ ହେଇଥିଲା। ସେତେବେଳେ ନାଗାର୍ଜୁନ ଅର୍ଜୁନଙ୍କୁ ଶିବଙ୍କର ଯେଉଁ ବାଣ ଥିଲା, ଶିବଙ୍କର ବାଣ ପ୍ରହାର କରିବା ଦ୍ୱାରା ଅର୍ଜୁନଙ୍କର ଦେହତ୍ୟାଗ ହେଇଥିଲା। ଏଇଠି ଆମେ କହିବା କି କାର୍ତ୍ତିକ ମାସର ଏହି ନାଗାର୍ଜୁନ ବେଶ ଯେଉଁ ବର୍ଷ ପଡ଼େ, ସେଇଟା ପଞ୍ଚୁକଟା 6 ଦିନ କ'ଣ ପାଇଁ, 5 ଦିନ ପକ୍ଷେ 6 ଦିନ କ'ଣ ପାଇଁ ହେବ? ତ ଏଇଠି ଆମେ ଜାଣିବାକୁ ପାଇଲେ, ଯେତେବେଳେ ନାଗାର୍ଜୁନ ଆଉ ଅର୍ଜୁନର କଳହରେ ଅର୍ଜୁନ ଯେତେବେଳେ ଦେହତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ଅନୁରୋଧ କରିଥିଲେ। ଆମେ ଯେତେବେଳେ କହୁ କି ଗୋଟେ ମରଣ ହେଇଗଲା ମାନେ 2 ଦିନ, ଆଜି ମରିଗଲେ କାଲିକୁ 2 ଦିନ, କିନ୍ତୁ ଯେହେତୁ ଅର୍ଜୁନ ଦେହତ୍ୟାଗ କରିଛନ୍ତି, ଏସବୁ ଅନ୍ତର୍ଯାମୀ, ଏସବୁ ଜଗନ୍ନାଥଙ୍କର ଇଶାରାରେ ତାଙ୍କର ଆଦେଶ କ୍ରମେ ଚାଲେ। ପ୍ରଭୁ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଅନୁରୋଧ କରିଥିଲେ କି ସେ ତିଥିଟା ଦୁଇଟା ତିଥି ନ ହଉ, ଗୋଟେ ତିଥି ହଉ। ସେଥିପାଇଁ ଏଇ ବର୍ଷ ଏକାଦଶୀରୁ ଯେଉଁ ପଞ୍ଚକ ତିଥିରେ ଭଗବାନଙ୍କର ପାଞ୍ଚ ବେଶ ହୁଏ, ସେ ଏକ ଏକ ଯେଉଁ ତିଥି ରୁହେ ତାକୁ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ଭଗବାନଙ୍କର ଆଦେଶ ଅନୁସାରେ ସୂର୍ଯ୍ୟ ସେ ତିଥିକୁ ଚେଞ୍ଜ କରିଦେଇଥିଲେ। ସେ ପାଇଁ ଏଇଟା ଯୋଡ଼ା ମାସ ବି କୁହାଯାଏ। ତ ଏଇଠି କ'ଣ ହେଉଛି, ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚକ 6 ଦିନ ଆମେ ପାଳନ କରୁ, ସେଇଦିନ ନାଗାର୍ଜୁନ ବେଶ ହୁଏ। ଏଇଟା ହେଉଛି 6 ଦିନର ମହାତ୍ମ୍ୟ ଆଣ୍ଡ ପ୍ରଭୁଙ୍କର ଆଦେଶ ଅନୁସାରେ ହିଁ ଏଇ 6 ଦିନକୁ ଆମେ ପାଳନ କରୁ। ତ ସେଇ କଥାଟାକୁ ଆମେ ସେତିକିରେ ରଖିକି ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ତ ମରଣ ତିଥିକୁ ଦ୍ୱିତୀୟ ତିଥି କରିଦେଲେ ଭଗବାନ। କିନ୍ତୁ ଯେହେତୁ ନାଗାର୍ଜୁନଙ୍କର ବାପା ଅର୍ଜୁନ ସେତେବେଳେ କ'ଣ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଜଣଙ୍କର ଉପସ୍ଥିତିରେ ଅର୍ଜୁନଙ୍କୁ ପୁଣି ଥରେ ପ୍ରାଣବାୟୁ ଦିଆଯାଇଥିଲା, ସେ ବଞ୍ଚିଥିଲେ। ତ ତାପରେ ଯଥାକ୍ରମେ ଅର୍ଜୁନଙ୍କୁ ସବୁ କୁହାଯାଇଥିଲା କି ନାଗାର୍ଜୁନଙ୍କର ବାଣରେ ତମେ ମରଣ ହେଇଥିଲ। ତ ଯେତେବେଳେ ଅର୍ଜୁନଙ୍କ ମନରେ ଗୋଟେ ଅହଙ୍କାର ଭାବ ଆସିଥିଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କି ମୁଁ ଏତେ ଛୋଟ ବାଳକ ସହ ଲଢ଼ିକି ମୁଁ ମରିପାରିବି କେମିତି? ସୋ ଅର୍ଜୁନଙ୍କର ଗୋଟେ ଅହଙ୍କାର ଭାବ ଥିଲା। ସେତେବେଳେ ନିଜେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ନିଜର ଯେଉଁ ନାଗାର୍ଜୁନ ବେଶଟା ଦେଖେଇଥିଲେ, କହିଲେ କି ତୁମର ଅହଙ୍କାର ପାଇଁ ବୋଲିକି ହିଁ ମୁଁ ନାଗାର୍ଜୁନ ରୂପ ହିସାବରେ ନାଗାର୍ଜୁନ ତମ ବାଳକ ଉଦ୍ଦେଶ୍ୟରେ ଏଇ ଯୁଦ୍ଧ କରାଇଥିଲି, ଆଉ ତମେ ତମର ଅହଙ୍କାର ଭାଙ୍ଗିବା ପାଇଁ। ଦେଖନ୍ତୁ, ଆମ ଇତିହାସ ବି କୁହାଯାଉଛି, ପୁରାଣ ବି କୁହାଯାଉଛି କି ମୋ କହିବାର ମୌଖିକ କ'ଣ ମାନେ ମୋ କହିବାର ନୈତିକତା କ'ଣ ମାନେ ଅହଙ୍କାର। ଅହଙ୍କାର ମଣିଷର କିଛି ବି ନାହିଁ। ଦେଖନ୍ତୁ, ଅର୍ଜୁନ ମନରେ ବି ଅହଙ୍କାର ଥିଲା। ଅର୍ଜୁନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଭଗବାନ ନିଜେ ନାଗାର୍ଜୁନ ବେଶ ଧାରଣ କରିଥିଲେ। ତ କେତେ ସୁନ୍ଦର ପ୍ରତିପାଦନ ଆମ ପୁରାଣରେ ଲାଇକ୍ ବ୍ୟାଖ୍ୟା କରାଯାଇଛି କି ବହୁତ ସୁନ୍ଦର ନୈତିକତା ସମାଜ ପାଇଁ ବୋଲିକି କି ଆମର ଯେଉଁ ଅହଙ୍କାର, ଯେଉଁ ଜିଲେସି, ଯେଉଁ କପଟତା, ଯେଉଁ ସ୍ୱାର୍ଥପରତା ଅଛି, ସେସବୁ କିଛି ନୁହେଁ। ସୋ ବହୁତ ସୁନ୍ଦର। ତ ନିଜର ଅହଙ୍କାର ତ୍ୟାଗ କରନ୍ତୁ, ଜଗନ୍ନାଥଙ୍କ ପାଦରେ ନିଜର ଅହଙ୍କାରକୁ ସମର୍ପିତ କରନ୍ତୁ, ଖୁସିରେ ରୁହନ୍ତୁ। କିଛି ବି ମୋର ବ୍ୟାଖ୍ୟାରେ ଯାହା ମୁଁ ଉପନ୍ୟାସ ପଢ଼ିକି କହିଲି, କିଛି ବି ମୋର ବ୍ୟାଖ୍ୟାରେ ଯଦି ତ୍ରୁଟି ଥିବ, ତ ତା ପାଇଁ ମୁଁ କ୍ଷମା ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।